5 ବର୍ଷ ହେଲା ପଡ଼ି ରହିଛି।
ଆଗକୁ ଆଗେଇ ନେବା।
ପିଲାମାନଙ୍କର ଯାହା କଥା ଥିବ। ନିଶ୍ଚିତ ଭାବରେ ଯେତେବେଳେ ବି ମୁଁ ଯେଉଁ ଶିକ୍ଷାନୁଷ୍ଠାନ ଯାଏ, ଛାତ୍ରଛାତ୍ରୀମାନଙ୍କର ସହିତ ଭାବ ବିନିମୟ, ବାର୍ତ୍ତାର ଆଦାନ ପ୍ରଦାନ ହୁଏ। କାରଣ ସେଇମାନଙ୍କ ଅନୁଷ୍ଠାନ, ସେଇମାନଙ୍କ ପାଇଁ ହିଁ ସବୁକିଛି। ତେଣୁ ତାଙ୍କ ସହିତ ଭାବ କରିକି ତାଙ୍କର ଯେତେବେଳେ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣିହେବ, ନିହାତି ଭାବରେ ଭାବ ବିନିମୟ କରିବାର ଆବଶ୍ୟକତା ରହିଛି। ଯାହା ଦାବି ରହିଥିଲା ତାହାକୁ ଆମେ ପର୍ଯ୍ୟାୟକ୍ରମେ ପୁରା କରିବା ପାଇଁ ଚେଷ୍ଟା କରିବୁ। ତଥାପି ତାଙ୍କର ଯେଉଁ ଗୋଟେ ଅଡିଟୋରିୟମ କମ୍ ଏକ୍ଜାମିନେସନ୍ ରୁମ୍ ବା ସେମିନାର ରୁମ୍, ଗୋଟେ ମଲ୍ଟିପର୍ପସ୍ ହଲ୍ ଯେଉଁଥିରେ 400-500 ପିଲା ଏକା ସାଙ୍ଗରେ ବସିପାରୁଥିବେ, ସେଥିପାଇଁ ଆମେ ଅର୍ଥ ବ୍ୟୟବରାଦ କରିବା ପାଇଁ ସେମାନଙ୍କୁ ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁ ଲାବୋରେଟୋରୀ କମ୍ପ୍ଲେକ୍ସ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ବିଧାୟକ, ସାଂସଦଙ୍କର ମଧ୍ୟ ସେଥିରେ ସହଯୋଗ ରହିବ। ତା ସହିତ ଯେଉଁ ଗାର୍ଲସ ହଷ୍ଟେଲରେ ଫର୍ଣ୍ଣିଚରର ଅଭାବ ରହିଛି, ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣ, ଏ ସବୁକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଏହା ଅତି କମ୍ ଦିନ ଭିତରେ ପୂରଣ କରିବୁ। କାରଣ ନ୍ୟାକର କଥା ଅଛି, ବିଭିନ୍ନ ମାନ୍ୟତାର କଥା ରହିଛି। ଏ ମହାବିଦ୍ୟାଳୟକୁ ଏ ଅଞ୍ଚଳରେ ଏକ ଶ୍ରେଷ୍ଠ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶରେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କର ପରାମର୍ଶରେ ଆଗକୁ ବଢ଼ିବ ବୋଲି ମୁଁ ଆଶାବାଦୀ ଅଛି। ଦେଖନ୍ତୁ, ମାନ୍ୟବର ଅତି ଆଦରଣୀୟ ସାମ୍ବାଦିକ ମହୋଦୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ମୁଁ ଅତ୍ୟନ୍ତ ବିନମ୍ରତାର ସହ କହିବାକୁ ଚାହୁଁଛି ଯେ ଏ ପ୍ରସଙ୍ଗଟି ମୋ ବିଭାଗର ଅଧୀନ ନୁହେଁ।